ଦେଶଭରି ପାଳିତ ହୋଇଛି ପବିତ୍ର ମକର ସଂକ୍ରାନ୍ତି। 12 ମାସରେ 12ଟି ସଂକ୍ରାନ୍ତି। ସେଥିମଧ୍ୟରୁ ମକର ସଂକ୍ରାନ୍ତି ହେଉଛି ସବୁଠାରୁ ବଡ଼ ସଂକ୍ରାନ୍ତି। କୁହାଯାଏ, ଦେଶର ପ୍ରତି କୋଣରେ ଏହି ସଂକ୍ରାନ୍ତିକୁ ପାଳନ କରାଯାଏ। ଭିନ୍ନ ଭିନ୍ନ ଭାବରେ ଭକ୍ତିରେ ଏହି ସଂକ୍ରାନ୍ତିକୁ ପାଳନ କରିଥାନ୍ତି ଦେଶବାସୀ। ବିଶେଷ କରି ମାଆମାନେ ପିଲାମାନଙ୍କ ଆରୋଗ୍ୟ କାମନା କରି ଅନେକ ମାନସିକ ରଖି ପାଳନ କରିଥାନ୍ତି। ଏହି ଦିନରେ ଅନେକ ଧାର୍ମିକ ମହତ୍ତ୍ୱ ଭାବ ଥିଲାବେଳେ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ଏହି ଦିନକୁ ଜ୍ୟୋତିଷ ଶାସ୍ତ୍ରରେ ବି ମହତ୍ତ୍ୱ ରହିଛି। ମକର ସଂକ୍ରାନ୍ତିର ବିଶେଷତ୍ୱ ହେଉଛି, ମକର ରାଶିରେ ସୂର୍ଯ୍ୟ ପ୍ରବେଶ କରନ୍ତି। ତେଣୁ ଏହି ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି କୁହାଯାଏ। ଏହି ଦିନ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଏହି ଦିନ ରାଶି ଓ ଗୁଡ଼ ମଧ୍ୟ ସେବନ କରାଯାଏ। ବୈଜ୍ଞାନିକମାନଙ୍କ ମତରେ ମକର ସଂକ୍ରାନ୍ତି ଠାରୁ ଧୀରେ ଧୀରେ ଶୀତର ପ୍ରକୋପ କମିବାରେ ଲାଗିବ। ଏହି ଦିନ ସୂର୍ଯ୍ୟକିରଣ ଆମ ଦେହ ପାଇଁ ଭଲ। ଏହି ଦିନ ସୂର୍ଯ୍ୟଙ୍କୁ ରାଶି ଓ ଗୁଡ଼ ଦାନ କରାଯାଏ। ଏହି ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇଥାନ୍ତି। ଏହି ଦିନ ପୋଙ୍ଗଲ, ଲୋହରୀ, ସଂକ୍ରାନ୍ତ, ମକ୍ରାନ୍ତ, ଉତ୍ତରାୟଣ, ସୁଖୀ ଆଦି ପ୍ରତ୍ୟେକ ରାଜ୍ୟରେ ପାଳନ କରାଯାଏ। କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଶୁଭ୍ରସ୍ମିତା, ବ୍ୟୁରୋ ରିପୋର୍ଟ, JHP TV.